ଆଗକୁ ଆସୁଛି 26 ଜାନୁଆରୀ ବା ରିପବ୍ଲିକ ଡେ। ଆପଣ ତା ପାଇଁ ଫଟୋ କେମିତି ଏଡିଟିଂ କରିବେ ଦେଖିବ। ଇଏ ଗୋଟେ ମୁଁ ଏଡିଟିଂ କରିଛି, ଇଏ ଗୋଟେ ମୁଁ ଏଡିଟିଂ କରିଛି, ଇଏ ଗୋଟେ ମୁଁ ଏଡିଟିଂ କରିଛି। ଏଇଭଳିଆ ଫଟୋ ଆପଣ କେମିତି ଏଡିଟିଂ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନନ୍ତୁ, ଭାଇନା ଦୟା। ଆପଣ ଦେଖୁଛନ୍ତି ପରିୟାରୀ ଏଡିଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଫେସବୁକ୍ରୁ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚିତ କରିବେ। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ମୁଁ ଆଠୁ ଏ ଟୁ ଜେଡ଼୍ ସମ୍ପୂର୍ଣ୍ଣ ଟେକ୍ନିକ୍ କରି ଆପଣଙ୍କୁ କହିବି, ଆପଣ କେମିତି ପ୍ରମ୍ପ୍ଟ ନେବେ, ପ୍ରମ୍ପ୍ଟକୁ କେମିତି ଫଟୋ ଜେନେରେଟ୍ କରିବେ, ପୁରା ଏ ଟୁ ଜେଡ଼୍ ମୁଁ ଆଜି ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାକୁ ହେଲେ ଫାଷ୍ଟ ଆମେ କ'ଣ କରିବେ ନା, ଆପଣ ଗୁଗୁଲ୍ ପଳେଇଯିବେ। ଗୁଗୁଲ୍ ଏଠି ସର୍ଚ୍ଚ କରିବେ କ'ଣ ନା ଚାଟ୍ ଜିପିଟି। ଠିକ୍ ଅଛି, ଚାଟ୍ ଜିପିଟି ଲେଖିକି ସର୍ଚ୍ଚ କରିଦେବେ। ଯଦି ଆପଣଙ୍କର ଡାଉନଲୋଡ଼୍ କରିଛି, ଡାଉନଲୋଡ଼୍ କରିନେବେ, ନହେଲେ ୟାଠୁ କଲା ପରେ, ସର୍ଚ୍ଚ କରିସାରିଲା ପରେ ତାପରେ ଏଟା କ'ଣ କରିବେ, ଆପଣ ଜିମେଲରେ ସାଇନ୍ ଇନ୍ କରିନେବେ। ଅଲରେଡ଼ି ମୁଁ ସାଇନ୍ ଇନ୍ କରି ରଖିଛି। ତାପରେ ଏଠି ମୁଁ କ'ଣ କରିବି ନା ଚାଟ୍ ଜିପିଟି ଉପରେ ଟଚ୍ କରିବି। ଯେମିତି ଚାଟ୍ ଜିପିଟି ଉପରେ ଟଚ୍ କରିବି, ଏଭଳିଆ ଇଣ୍ଟରଫେସ୍ଟେ ଖୋଲିକି ପଳେଇ ଆସିବ। ଏଠି ମୁଁ କ'ଣ କରିବି, ଚାଟ୍ ଜିପିଟିକୁ ମୁଁ ଏଠି କ'ଣ କହିବି ନା रिपब्लिक डे के लिए फोटो प्रॉम्प्ट दो। ଠିକ୍ ହେ, ଏତିକି ମୁଁ ଲେଖିଦେଲି କି ରିପବ୍ଲିକ୍ ପାଇଁ ମୋତେ ଫଟୋ ପ୍ରମ୍ପ୍ଟ ଦୋ। ଲେଖିକି ମୁଁ ଏଠି ସର୍ଚ୍ଚ କରିଦେବି। ହয়তো କିଛି ସମୟ ସେ ଟାଇମ୍ ନେବ। ଟାଇମ୍ ନେଲା ପରେ ଦେଖିପାରୁଥିବେ, ସିଏ କ'ଣ କରିବେ ନା ରିପବ୍ଲିକ୍ ପାଇଁ ଆମକୁ ଏଠି ଫଟୋ ପାଇଁ ପ୍ରମ୍ପ୍ଟ ଦେଇଦେବ। ଦେଖିପାରୁଥିବେ, ଇଏ ଏଠି ଆମକୁ ପ୍ରମ୍ପ୍ଟ ଦେଇଦେଲା, 1 ନମ୍ବର, 2 ନମ୍ବର, 3 ନମ୍ବର କରି ଦେଇଦେଲା। କିନ୍ତୁ ମୁଁ ଏଠି 1 ନମ୍ବରଟାକୁ ନେବି। ଏଠି 1 ନମ୍ବରଟା ଏଠି ମୁଁ କ'ଣ କପି କରିନେବି। ଦେଖିପାରୁଥିବେ, ଏଠି ମୁଁ କ'ଣ କପି କରିନେଲି। କପି କରିନେଇ ସାରିଲା ପରେ ଏଠି ଆପଣ ସିଧା ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆଉଥରେ ପୁଣି କ'ଣ ସେଇ ଗୁଗୁଲ୍ ଅନ୍ କରିବେ। ଗୁଗୁଲ୍ ଅନ୍ କଲା ପରେ ଇଣ୍ଟରଫେସ୍ଟା ଖୋଲି ପଳେଇ ଆସିବେ। ଏଠି ପୁଣି ସର୍ଚ୍ଚ କ'ଣ କରିବେ ନା ଗୁଗୁଲ୍ ଜେମିନାଇ। ଗୁଗୁଲ୍ ଜେମିନାଇ ଲେଖିକି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ମୁଁ ଗୁଗୁଲ୍ ଜେମିନାଇ ଲେଖିକି ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଇ ସାରିଲା ପରେ ଏଇଟା ଗୁଗୁଲ୍ ଜେମିନାଇ ଖୋଲିକି ପଳେଇ ଆସିବ। ଆପଣ କ'ଣ କରିବେ, ସେ ଗୁଗୁଲ୍ ଜେମିନାଇ ଉପରେ ଟଚ୍ କରିବେ। ଯେମିତି ଗୁଗୁଲ୍ ଜେମିନାଇ ଉପରେ ଟଚ୍ କରିବେ, ଏଠି କ'ଣ କରିବେ ନା ପ୍ଲସ୍ ଉପରେ ଟଚ୍ କରିବେ। ପ୍ଲସ୍ ଉପରେ ଟଚ୍ କଲା ପରେ ଆପଣ ଗ୍ୟାଲେରୀ ଉପରେ ଟଚ୍ କରିବେ। ଗ୍ୟାଲେରୀ ଉପରେ ଯେମିତି ଟଚ୍ କରିବେ, ଆପଣଙ୍କ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ବହୁତ ଗୁଡ଼ିଏ ଫଟୋ ମୁଁ କରିଛି ଏଠି। ଚାଲନ୍ତୁ, ମୁଁ ଆଉ ଗୋଟେ ଫଟୋ ନେଇକି ଦେଖିପାରୁଥିବେ, ଏ ଫଟୋଟାକୁ ମୁଁ ନେବି। ଫଟୋ ନେଇଗଲା ପରେ ଏଠି କ'ଣ କରିବି ନା ଡନ୍ କରିଦେବି। ଡନ୍ କରିଦେଇ ସାରିଲା ପରେ ଯେଉଁଟା ମୁଁ ବର୍ତ୍ତମାନ ପ୍ରମ୍ପ୍ଟ ନେଇଥିଲି, ସେ ପ୍ରମ୍ପ୍ଟଟା ଏଠି କ'ଣ କରିବି ନା ପେଷ୍ଟ କରିଦେବି। ପେଷ୍ଟ କରିଦେଇ ସାରିଲା ପରେ ତଳେ ଏଠି କ'ଣ କରିବି, ମୋ ନାଁଟା ଦେଇଦେବି, ଦୟା। ଠିକ୍ ଅଛି, ଦେଖିପାରୁଥିବେ, ଦୟା ଲେଖିଦେଲି। ଦୟା ଲେଖିଦେଇ ସାରିଲା ପରେ ତାପରେ ଏଠି ମୁଁ କ'ଣ କରିବି, ଆପଣ ଆପଣଙ୍କ ନାଁଟା ବି ଲେଖିଦେବେ। ତାପରେ ଏଠି କ'ଣ କରିବେ ନା ପେଷ୍ଟ କରିଦେବେ। ପେଷ୍ଟ କରିଦେଇ ସାରିଲା ପରେ ସେ କିଛି ସମୟ ଟାଇମ୍ ନେବ। ଦେଖିପାରୁଥିବେ, ସେ କିଛି ସମୟ ଟାଇମ୍ ନେବ। ଯେମିତି ଟାଇମ୍ ନେବ, ତାପରେ ସେ କ'ଣ କରିବ ନା ଆପଣଙ୍କୁ ଫଟୋଟି ବନେଇକି ଦେଇଦେବ। ଏଇଠି ଆପଣ କିଛି ସମୟ ଅପେକ୍ଷା କରିନେବା। ଏଇଠି ଆପଣ କ'ଣ କରନ୍ତୁ ନା ଟିକେ ଚ୍ୟାନେଲ୍ ଟିକେ ଲାଇକ୍ କରିଦିଅନ୍ତୁ और ନୂଆ କରି ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିତ କରନ୍ତୁ, ଏଭଳିଆ ନୂଆ ନୂଆ ଟ୍ରିପ୍ ପାଇବାଙ୍କ ପାଖରୁ ଆପଣଙ୍କୁ ପାଇବା ପାଇଁ। ଦେଖିପାରୁଥିବେ, ଅଲରେଡ଼ି ଆମର ଫଟୋ ବନିକି ଜେନେରେଟ୍ ହେଇଯାଇଛି। ଦେଖିପାରୁଥିବେ, ଏ ଦେଖନ୍ତୁ କେତେ ସୁନ୍ଦର ଫଟୋ ହେଇଯାଇଛି। ଆମେ ଏଇଠି ଆଉଥରେ କ'ଣ କରିବା,
ଏଟାକୁ ଏଠି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ପୁଣି ଆର୍ମି ଫଟୋ ପାଇଁ ଯଦି ଆପଣ ଚାହିଁବେ, ସେ ଆର୍ମି ଫଟୋ ପାଇଁ ପ୍ରମ୍ପ୍ଟ ଲେଖିବାକୁ ଚାଟ୍ ଜିପିଟି କହିବେ। ସିଏ କ'ଣ କରିବେ ନା ଆର୍ମି ଫଟୋ ପାଇଁ ଆପଣଙ୍କୁ ପ୍ରମ୍ପ୍ଟ ଦେଇଦେବ। ଆପଣ ଆର୍ମି ଫଟୋ ବି ବନେଇ ପାରିବେ। ନହେଲେ ମୋତେ କମେଣ୍ଟ କରିବେ, ମୁଁ କ'ଣ କରିବି, ଆପଣଙ୍କୁ ଆର୍ମି ଫଟୋ ପାଇଁ ପ୍ରମ୍ପ୍ଟ ଦେଇଦେବି। ଆପଣ ସେ ପ୍ରମ୍ପ୍ଟ ପେଷ୍ଟ କରିକି ଆପଣ ନିଜେ ବନେଇ ପାରିବେ। ଠିକ୍ ଅଛି।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଏଭଳିଆ ରିପିଟ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଫଲୋ ମଧ୍ୟ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।